ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅପହରଣ ନାଟକର ଯବନିକା ପଡିଲା। ଇଏ କରିତ କର୍ମା, କଣ ତୋ ନାଁଟା? ପତିତପାବନ ଓରଫ
ଚିକୁନ୍।
ଚିକୁନ୍। ଆରେ, ତୁ ତ ଦେଖାଯାଉଛୁ ଏତେ ନିରୀହ ପିଲାଟା, ଏତେ ଦୁରୂହ କାଣ୍ଡ କରୁଥିଲୁ କେମିତି? ତୋ ଫଟୋଟା ଯେତେବେଳେ ମିଡ଼ିଆରେ ଆସିଲା, ଆମର ଗୋଟେ ଦୟା ଭାବ ଆସିଲା। ତୋ ଫଟୋଟାକୁ ଦେଖିକି ଆମେ ଭାବିଲୁ, ଆହା, ନିରୀହ ପିଲାଟାକୁ କିଏ ଅପହରଣ କରିନେଲା।
ପୁଲିସ ବାବୁ, ସେତିକି ଥାଉ।
କାହିଁ, ଖରାପ ଲାଗୁଛି କି? ସେ ଦୟା ନଦୀ ବନ୍ଧରେ କେତେ ବୁଦା, କେତେ ଜଙ୍ଗଲ ମୁଁ ହନ୍ତାଳିଛି, କାଳେ କିଛି ସୁରାଗ ମିଳିଯିବ କି?
ମୁଁ ତ କେତେ ରକମର ସୁରାଗ ଛାଡ଼ିକି ଯାଇଥିଲି, ଯେମିତି ପୁଲିସ ଜାଣିବ ହଁ ସତରେ ଅପହରଣ ହେଇଛି।
ତୁ କ'ଣ ଭାବିଛୁ ପୋଲିସ ବୋକା? ତୁ ଯେମିତି ଗଲେ ବି ଆମେ କିଛି ଜାଣିପାରିବୁନି, ତୁ ଜିତିଯିବୁ।
ପୁଲିସ ବାବୁ, ଯାହା କରିଛି ମୁଁ ସବୁ ପ୍ରେମ ପାଇଁ କରିଛି।
ହଁ, ପ୍ରେମ ପାଇଁ କରିଛୁ। କ'ଣ ସେ ଭଏସ ମେସେଜ ପଠେଇଥିଲୁ? କ'ଣ ସେ ଭଏସ ମେସେଜ ପଠେଇ?
କହୁଛି, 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 କହୁଛି।
କହ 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 କହ। ହଁ, କହ କହ କହ।
ଧନ ଭାଇକୁ କହ ଏଠିକି ଆସିବ, ମୋତେ କିଛି ଲୋକ ଛୁରୀ ମାରି ଦେଇଛନ୍ତି, ଉତ୍ତରାରେ ପକେଇକି ନେଇଯାଉଛନ୍ତି ଗୋଟେ ଡାଲା ଅଟୋରେ।
ହଁ, ତାପରେ?
ମୁଁ ଉତ୍ତରା ଏପଟେ ନୂଆ ଗାଁ ପଟେ ଅଛି, ମରିବି କି ବଞ୍ଚିବି ଜାଣିପାରୁନି। ମୋ ମୋବାଇଲ ନେଇଗଲେ, ମୋ ଟଙ୍କା ନେଇଗଲେ, ମୋ ସାର୍ଟ ପ୍ୟାଣ୍ଟ ଚିରିକି ପକେଇ ଦେଇଛନ୍ତି।
ହେବେ, ଛୁରୀ ଭୂଷା ଖାଇସାରିଲା ପରେ କିଏ ଏମିତି କହେ? ତାପରେ କ'ଣ କହୁଥିଲୁ? ତୋ ଫୋନ ଛଡ଼େଇକି ନେଇଗଲେ। ଏ ଯଦି ତୋ ଫୋନ ଛଡ଼େଇକି ନେଇଗଲେ, ତୁ ଭଏସ ମେସେଜ ପଠଉଥିଲୁ କୋଉଥିରେ?
ମୋର ଆଉ ସେଇ ବୁଦ୍ଧିଟା ପଶିଲାନି।
ତୁ ଏଡେ ଚାଲାକ, ତୁ କ'ଣ ଭାବିଥିଲୁ ଏଠି ଗୋଟେ ଧନ ଛାଡ଼ିକି ଆଉ ଗୋଟେ ଧନ ସାଙ୍ଗରେ ଯାଇକି ଦିଲ୍ଲୀରେ ସଂସାର କରିବୁ?
ମୁଁ ଭାବିଲି ମୋ ପାଖରେ ତ ଟଙ୍କା ଅଛି, ସିଆଡ଼େ ନେଇକି ପଳେଇବି, ଯାଇକି ସିଆଡ଼େ ରହିବି, କେହି ଜାଣିପାରିବେନି।
କେହି ଜାଣିପାରିବେନି, ତୁ ଭାରି ଚାଲାକ ଆଉ।
ସିନ୍ଦୁର କହିବ ସ୍ୱାମୀ କାହାର।
ସିନ୍ଦୁର କହିବ ସ୍ୱାମୀ କାହାର। ଆରେ, ତୁ ପୁରା ଡେଲିଭରି ବୟ ହିସାବରେ କାମ କରୁଥିଲୁ, ସେଥିରେ ଅର୍ଡର କେମିତି ଆସେ?
ଅନଲାଇନରେ।
ଅନଲାଇନରେ। ଆଚ୍ଛା, ତୁ କୋଉଠି ଅଛୁ, କିଏ କୋଉଠି ଥାଇକି ଅର୍ଡର କରୁଛି, ତୁ କେମିତି ଜାଣୁଛୁ? ତା ଘରେ ନେଇକି ଅର୍ଡର ପହଞ୍ଚେଇ ଦେଉଛୁ। ଏସବୁ କୋଉ ମାଧ୍ୟମରେ ହଉଛି?
ସବୁ ନେଟୱାର୍କ ମାଧ୍ୟମରେ।
ଆଉ ତୁ ବୋକାଟା ଜାଣିପାରିଲୁନି କେମିତି? ଭାଇ, ଏବେ ତ ଯେକୌଣସି କେସ୍ ହେଲେ ପୁଲିସ ତଦନ୍ତ କରିବାର ଦିଟା ବାଟ, ଗୋଟେ ହେଲା ମୋବାଇଲ ଟ୍ରାକିଂ, ଆଉ ଗୋଟେ ହେଲା ସିସି କ୍ୟାମେରା। ତୁ ଏ ଧନ ପାଖକୁ ଭଏସ ମେସେଜ ପଠେଇଦେଲୁ, ସେ ଧନକୁ ଫୋନ କରିକି କହିଦେଲୁ, ଆଉ ମୁଁ ସବୁ ସେଟିଂ କରିଦେଲି, ଦିଲ୍ଲୀ ପଳେଇବା, ପୁଲିସ ଜାଣିପାରିବନି ଆଉ।
ମୁଁ ତାପରେ ଫୋନ ପୁରା ସୁଇଚ୍ ଅଫ୍ କରିଦେଲି।
ଏଡ଼େ ବୁଦ୍ଧି ତୋର, ଲାଷ୍ଟ କଲ୍ କରିସାରିଲା ପରେ ଫୋନ ସୁଇଚ୍ ଅଫ୍ କରିଦେଲୁ, ରାଜ୍ୟ ବାହାରକୁ ଯାଇକି ପୁଣି ଫୋନ ଅନ୍ କରିଦେଲୁ, ପୁଲିସ ଜାଣିପାରିବନି ଆଉ।
ବଗ ଉଡ଼ିଯାଏ ଦୂରେ, ବଗୁଲି ଝରାଏ ଲୁହ।
ଆଚ୍ଛା, ଷ୍ଟେସନକୁ ଗଲୁ, ସେଠି ସିସିଟିଭି ଅଛି ନା ନାହିଁ? ପୁଣି ଟିକଟ କଲୁ ନିଜ ନାଁରେ, ପୁଣି ସାଙ୍ଗରେ ଜଣେ ମହିଳାକୁ ନେଇକି ଯାଇଛୁ, ସେଠି କ୍ଲୁ ଛାଡ଼ିକି ଗଲୁ ନା ନାହିଁ?
ବୁଝିଲେ ନା ଆଜ୍ଞା, ଏଇ ଯୋଉ କୁହନ୍ତିନି ପ୍ୟାର ଅନ୍ଧା ହୋତା ହେ, ସେଇ ପ୍ୟାରଟା ମତେ ଏମିତି ଅନ୍ଧା କରିଦେଇଥିଲା, ମତେ ଆଉ କିଛି ତ ଦେଖାଗଲାନି। ଆଉ ମୁଁ କହିଲି ହଁ ଟଙ୍କା ତ ଅଛି, ହେ ଯାଇକି ସିଆଡ଼େ ରହିବୁ। ମୁଁ ଆଗୁଆ ଟଙ୍କା ପଠେଇକି ସେଠି ରୁମ୍ ଆଡ଼ଭାନ୍ସ କରିଦେଇଥିଲି।
କୋଉଠି?
ଦିଲ୍ଲୀରେ।
ଆଚ୍ଛା, ତୁ ଏଠି ଏତେ ଡେଲିଭରି କଲୁ, ତଥାପି ତୋ ମନ ବୁଝିଲାନି। ଭାବିଥିଲୁ ଦିଲ୍ଲୀ ପଳେଇବୁ, ପଇସା ଦିଟା ସରିଗଲେ ଦିଲ୍ଲୀରେ ବି ଡେଲିଭରି କରିବୁ।
ମୁଁ ଶଙ୍ଖା ସିନ୍ଦୁର କିଣି ଦେଇଥିଲି, ଶାଢ଼ୀ, ଘର କନା।
ବେ, ତୁ ଭିଲେନ ମାର୍କା ହିରୋ ନା ହିରୋ ମାର୍କା ଭିଲେନ?
ଏଇନା କ'ଣ ହବ?
କ'ଣ ହବ ମାନେ?
ମାନେ ମୁଁ ମୋ କୋଉ ଧନ ପାଖକୁ ଫେରିବି?
ବେ, ତୁ ଯୋଉ ଧନକୁ କୋର୍ଟ ମ୍ୟାରେଜ କରିଥିଲୁ, ସିଏ ଏବେ ବାହୁନୁଛି ମୋ ସ୍ୱାମୀ ମୋର, ମୋ ସ୍ୱାମୀ କେମିତି ମୋ ପାଖକୁ ଫେରୁ। ଆଉ ତୋ ଆର ଧନ ସିଏ କହୁଛି ଯେ ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ତୁ କହୁନୁ, ତୁ କୋଉ ଧନ ପାଖକୁ ଯିବୁ?
ମତେ ବେଲ କରିକି ଯୋଉ ଧନ ନବ, ମୁଁ ସେଇ ଧନ ପାଖକୁ ଯିବି।
ବେ, ଧୋକାବାଜ ଆଉ ପ୍ରବଞ୍ଚକ ହେଇ ନାଟକ ତ ଅପହରଣର, ଜନସ୍ୱାର୍ଥ ହାନି, ରାଜ୍ୟ ଧନ ହାନି, ମୁଣ୍ଡ ବିନ୍ଧେଇଲୁ ପୁଲିସର, ଏବେ ଧନ ଯିବୁ କାରାଗାର। କେତେ ଯେ ଦଫା ତୋ ନାଁରେ ଲାଗିବ, ଫେରିବାର ନାହିଁ ବାଟ ତୋର।
ମୁଁ ଯୋଉ ଏତେ କାଣ୍ଡ କଲି, ମୋ ପଡ଼ିଶା ଘର ତ ଦେଖିବେ, ଖବର ରଖିବେ ନଜର।